ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍।
ଯେ ପ୍ରତ୍ୟେକ ବିଦ୍ୟାଳୟରେ ଡାଇରେକ୍ଟରରୁ ଗଭର୍ଣ୍ଣମେଣ୍ଟରୁ ଚିଠି ଆସିଲାଣି, କିଏ କିଏ ଯାଉଛନ୍ତି ଆନ୍ଦୋଳନକୁ ତାଙ୍କର ଲିଷ୍ଟ ପଠାଅ, ତାଙ୍କର ତାଲିକା ପଠାଅ। ଆଉ ପାଦେ ଆଗକୁ ଯାଇ କହିଲେଣି, ଅଙ୍ଗନବାଡି ଦିଦିକୁ କହିଲେଣି ସେଠି ଯାଇକି MDM କର। ଆଉ ପାଦେ ଆଗକୁ ଯାଇକରି ହାଇସ୍କୁଲ ଶିକ୍ଷକମାନଙ୍କୁ କହିଲେଣି ସେଠି ଯାଇକରି ଆପଣମାନେ କ୍ଲାସ କରନ୍ତୁ, ପ୍ରାଥମିକ ସ୍କୁଲରେ ଏଲିମେଣ୍ଟାରୀ ବିଦ୍ୟାଳୟରେ ଯାଇକରି କ୍ଲାସ କରନ୍ତୁ, ପିଲାଙ୍କୁ ପାଠ ପଢ଼ାନ୍ତୁ, ତାଙ୍କ MDM କଥା ବୁଝନ୍ତୁ। ମୁଁ ଆପଣମାନଙ୍କୁ ଏତିକି ନିର୍ଭର ପ୍ରତିଶ୍ରୁତି ଦେବାକୁ ଚାହୁଁଛି ଯେ ଗତ ପରଦିନ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଗଠନ ତରଫରୁ ସିଧାସଳଖ ଭାବରେ ମାନନୀୟ କମିଶନର ମହୋଦୟା, ଡାଇରେକ୍ଟର ମହୋଦୟ ଏବଂ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ଚିଠି ମୂଳେ ପ୍ରତିବାଦ କରାଯାଇଛି। କୌଣସି ହାଇସ୍କୁଲର ଶିକ୍ଷକ ଶିଖେଇ ଡାଇରେକ୍ଟରଙ୍କ ବା ଡିଓଙ୍କ ଅର୍ଡର ମୂଳରେ କୌଣସି ଏଲିମେଣ୍ଟାରୀ ସ୍କୁଲକୁ ଯିବେ ନାହିଁ ବା କୌଣସି କାର୍ଯ୍ୟକ୍ରମରେ ହେବେ ନାହିଁ ଏବଂ ପ୍ରତିବାଦ କରିଛୁ। ଲାଜ ଲାଗୁନି ସରକାରଙ୍କୁ? ହଜାର ହଜାର ସଂଖ୍ୟାରେ ହାଇସ୍କୁଲରେ ଶିକ୍ଷକ ପଦବୀ ଖାଲି ଥିଲାବେଳେ ପଦବୀ ପୂରଣ କରିନାହାନ୍ତି ଏବଂ ଆଜି ପ୍ରାଥମିକ ଶିକ୍ଷକ ସଂଗଠନର ଯେଉଁ ଆନ୍ଦୋଳନକୁ ସେମାନେ ସହୃଦୟତାର ସହିତ ଗ୍ରହଣ ନ କରି, ଆଲୋଚନା ନ କରି, ସମାଧାନର ପନ୍ଥା ବାହାର ନ କରି ସେମାନେ ହାଇସ୍କୁଲ ଶିକ୍ଷକଙ୍କୁ ବର୍ତ୍ତମାନ ଏଲିମେଣ୍ଟାରୀ ସ୍କୁଲକୁ ପଠାଇବାକୁ ଯେଉଁ ନିନ୍ଦନୀୟ ପଦକ୍ଷେପ ନେଉଛନ୍ତି, ସେ ପଦକ୍ଷେପକୁ ନିନ୍ଦା କରୁଛି, ଦୃଢ଼ ଭାବରେ ପ୍ରତିବାଦ କରୁଛି ଏବଂ ଆପଣମାନଙ୍କୁ ଆଜି ଆହ୍ୱାନ ଜଣାଉଛି, ଯଦି ବି କେହି ମୋର ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଗଠନର କୌଣସି ପ୍ରଧାନ ଶିକ୍ଷକ କିମ୍ବା ଶିକ୍ଷକ ଆପଣମାନଙ୍କ ବିଦ୍ୟାଳୟରେ ଯାଇ ଆପଣମାନଙ୍କ କାର୍ଯ୍ୟକ୍ରମରେ ହସ୍ତକ୍ଷେପ କରୁଛନ୍ତି ଏବଂ ଆପଣମାନଙ୍କର ଆନ୍ଦୋଳନକୁ ବାଧା ସୃଷ୍ଟି କରିବା ପାଇଁ ସରକାରଙ୍କର ହାତ ବାରିଛି କରୁଛନ୍ତି, ଆପଣଙ୍କ ବିଦ୍ୟାଳୟରେ ସେ ହାଇସ୍କୁଲ ଶିକ୍ଷକକୁ ବାନ୍ଧି ପକାନ୍ତୁ, ତାଙ୍କୁ କୌଣସି ପ୍ରକାର ପ୍ରବେଶ କରିବାକୁ ଦିଅନ୍ତୁ ନାହିଁ। ଆପଣ ପଶିପାରିବେ ନାହିଁ ଆମ ବିଦ୍ୟାଳୟକୁ, କୌଣସି ପ୍ରକାର ପଶିପାରିବେ ନାହିଁ ଆମ ବିଦ୍ୟାଳୟକୁ। ଆମ ବିଦ୍ୟାଳୟରେ ଆମେ ଶିକ୍ଷକତା କରୁଛୁ, ଆମ ପିଲାମାନଙ୍କ କଥା ଆମେ ବୁଝିବୁ। ସରକାର ଯେତେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ, ଆମ ଦାବି ହାସଲ କରିନାହାନ୍ତି, ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ କାହାକୁ ବିଦ୍ୟାଳୟକୁ ପ୍ରବେଶ କରିବାକୁ ଯିବୁ ନାହିଁ। ଶୁଣି ଆଶ୍ଚର୍ଯ୍ୟ ହେବେ, ଅଙ୍ଗନବାଡି ମାନେ ମଧ୍ୟ ପ୍ରତିବାଦ କରିଛନ୍ତି, କୌଣସି ପ୍ରକାର ସେମାନେ ଆପଣଙ୍କ ବିଦ୍ୟାଳୟକୁ ଯାଇ ସେ MDM ର କାର୍ଯ୍ୟକ୍ରମ ବୁଝିବେ ନାହିଁ, ଯେହେତୁ ସେମାନେ ଗଣଶିକ୍ଷା ବିଭାଗର ଅଧୀନରେ ଆସୁନାହାନ୍ତି। ସେମାନେ କହୁଛନ୍ତି କାଲି କିଛି ଭୁଲ ହବ, ତ୍ରୁଟି ହବ, ସେ ପାଇଁ ଦାୟୀ ହବ କିଏ? ଆମେ କୌଣସି ପ୍ରକାର ସେମିତି କାର୍ଯ୍ୟରେ ପରିଚାଳନା କରିବୁ ନାହିଁ। ଏ ସମସ୍ତ କଥା ହେଲା ପରେ ମଧ୍ୟ ଆପଣମାନେ ଜାଣି ଖୁସି ହେବେ ଯେ ଆପଣ ପ୍ରଦୀପ ବାବୁ ଅଛନ୍ତି, ଜଳେଶ୍ୱରକୁ ଆସିଥିଲେ ସ୍କୁଲ ଟିଚର୍ସ ଫେଡେରେସନ ଅଫ ଇଣ୍ଡିଆର ଯୋଉ ପ୍ରତିନିଧି ଦଳ ସ୍ୱାଗତ କରିଛନ୍ତି। ଗତକାଲି ପରଦିନ ସ୍କୁଲ ଟିଚର୍ସ ଫେଡେରେସନ ଅଫ ଇଣ୍ଡିଆର ଯେ କୋଷାଧ୍ୟକ୍ଷ ଅଛନ୍ତି, ଆମ ଓଷ୍ଟାର ଯେ ପ୍ରାକ୍ତନ ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି, ଗୋଟେ ଭିଡିଓ ଛାଡ଼ିଥିଲି ଆପଣମାନଙ୍କ ଗ୍ରୁପରେ, ଆପଣମାନେ ଦେଖିଥିବେ, ପ୍ରତିବାଦ କରିଛନ୍ତି ଏବଂ ଟାଇମ୍ ମାଗିଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଯେ ଆନ୍ଦୋଳନ ସମ୍ପର୍କରେ ଯଦି କିଛି ଆଲୋଚନା କରିବାର ଅଛି ଆମେ ଆଲୋଚନା କରିବା ପାଇଁ ଯିବୁ, ମୁଖ୍ୟମନ୍ତ୍ରୀ ମହୋଦୟ ଆମକୁ ଟାଇମ୍ ଦିଅନ୍ତୁ। ସେ ଏ ବିଷୟରେ ମଧ୍ୟ ସମସ୍ତେ ଅବଗତ ଅଛନ୍ତି ଏବଂ ସମସ୍ତେ ଆପଣଙ୍କ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି। School Teachers Federation of India ତରଫରୁ ମଧ୍ୟ ସମର୍ଥନ କରୁଛନ୍ତି। ମୁଁ ଶୁଣୁଥିଲି ସେଦିନ ଚର୍ଚ୍ଚାରେ ଆମର ପ୍ରଦୀପ ବାବୁଙ୍କ ସହିତ ଏଇ ବାଲେଶ୍ୱର ଜିଲ୍ଲାର ପୂର୍ବତନ ଯେଉଁ ସାଂସଦ ମହୋଦୟ ହଇର ଖାରବେଳ ସ୍ୱାଇଁ ଯୁକ୍ତି କରୁଥିଲେ, ଲାଜ ମାଡୁନି ତାଙ୍କୁ? ତାଙ୍କ ସରକାର ପ୍ରଶ୍ନ କରୁଛନ୍ତି ସାଂସଦ ହିସାବରେ ସିଏ ଯେ କେତେ ଟଙ୍କା ପେନସନ ପାଇବେ, 900 ଟଙ୍କା ମତେ ପ୍ରମାଣ ଆଣିକି ଦିଅନ୍ତୁ। ଲାଜ ମାଡୁନି ତାଙ୍କୁ? କେତେ ଟଙ୍କା ପେନସନ ସେମାନେ ନିଅନ୍ତି? ଥରେ ସାଂସଦ ହେଲେ, ଥରେ ବିଧାୟକ ହେଲେ ସେମାନେ କେତେ ଟଙ୍କା ପେନସନ ନିଅନ୍ତି? ଲାଜ ମାଡୁନି ତାଙ୍କୁ? 900 ଟଙ୍କା, 1000 ଟଙ୍କା, 2000 ଟଙ୍କା ଯଦି ବି ହେଇଥାଏ, ସେ ପେନସନର ମୂଲ୍ୟ କେତେ ହେବ? ଆଗାମୀ 20 ବର୍ଷ ପରେ, ଆଗାମୀ 15 ବର୍ଷ ପରେ ଯେଉଁମାନେ ରିଟାୟାର କରିବେ ସେମାନେ 2000 ଟଙ୍କା, 2500 ଟଙ୍କା ଯେଉଁ ପେନସନ ପାଇବେ, ସେ ପେନସନର ମୂଲ୍ୟ କେତେ ହେବ? ବଜାର ଦାମ କେତେ ଅଛି? କଣ ଅବସ୍ଥା ଅଛି ଶିକ୍ଷକମାନଙ୍କର? ଲାଜ ମାଡୁନି ତାକୁ? ପ୍ରମାଣ ମାଗୁଥିଲେ ସେଦିନ। ତାଙ୍କୁ ଲାଜ ରହିବା କଥା। ତାଙ୍କ ସରକାର, କେନ୍ଦ୍ର ସରକାର ଯୋଉ ପେନସନର ବ୍ୟବସ୍ଥା କରିଛନ୍ତି, ସେ NPS ନୁହେଁ, ସେ ନ୍ୟାସନାଲ ପେନସନ ସ୍କିମ୍ ନୁହେଁ, ସେ ଗୋଟେ nonsense pension scheme, nonsense pension scheme। ଯୋଉ ପେନସନ ସ୍କିମ୍ରେ ଶିକ୍ଷକମାନଙ୍କୁ କେବଳ ଭୁଆଁ ବୁଲା ଯାଉନାହିଁ, ସେମାନଙ୍କୁ ଏକ ରସାତଳଗାମୀ କରାଯାଉଛି।
ତାଙ୍କ ଭବିଷ୍ୟତକୁ ନଷ୍ଟ କରିଦିଆଯାଉଛି ଏବଂ ତାଙ୍କର ଦୀର୍ଘ ଚାକିରି କାଳ ଭିତରେ, ଶ୍ରେଣୀ କୋଠରୀ ଭିତରେ ଦେଶର ଭବିଷ୍ୟତକୁ ଯେଉଁମାନେ ଗଢ଼ୁଛନ୍ତି, ସେଇମାନଙ୍କ ପାଇଁ ଏ ନନସେନ୍ସ ପେନସନ ସ୍କିମ୍ ତିଆରି କରିକିରି ଏ ସରକାର, କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଆପଣମାନଙ୍କର ହଡ଼ପ କରି ତାକୁ ଲଗେଇଛନ୍ତି। ସେ ସେଠି ଇଏରେ ଲଗେଇଛନ୍ତି, ସେୟାର ମାର୍କେଟରେ ଲଗେଇଛନ୍ତି, ଯୋଉଥିପାଇଁ କରି କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଲେ। ରାଜସ୍ଥାନର ଯେତେବେଳେ ମୁଖ୍ୟମନ୍ତ୍ରୀ ଦସ୍ତଖତ କରିକିରି ଦେଇଦେଲେ ଯେ ଆମେ ଓଲ୍ଡ ପେନସନ ସ୍କିମ୍ ଲାଗୁ କରିବୁ, ନିର୍ମଳା ସୀତାରମଣ ମାନନୀୟ ଅର୍ଥମନ୍ତ୍ରୀ ମହୋଦୟା କେନ୍ଦ୍ରର ମନା କଲେ, ଆମେ କୌଣସି ପ୍ରକାର ଯେତିକି ପଇସା ଜମା ହେଇଛି ଆମେ ତାକୁ ଦେଇପାରିବୁ ନାହିଁ। କୋଉଠୁ ଦେବେ? ସେୟାର ମାର୍କେଟରେ ଲଗେଇଛନ୍ତି, ସୁଧ ଆଣୁଛନ୍ତି, କୋଟିପତି ପୁଞ୍ଜିପତି ଦଲାଲମାନଙ୍କର ପକେଟ ପୂରଣ କରୁଛନ୍ତି। କୋଉଠୁ ଆଣିକି ଦେବେ ସିଏ? କୌଣସି ପ୍ରକାର ସେ ବେପାର କରୁଛନ୍ତି, ସେ ବେପାରୀ ସରକାର ସେ ବେପାର କରୁଛନ୍ତି ବୋଲି କୌଣସି ପ୍ରକାର ସେ ଓଲ୍ଡ ପେନସନ ସ୍କିମ୍ ଲାଗୁ କରିବା ପାଇଁ ସେମାନେ ଚେଷ୍ଟା କରୁନାହାନ୍ତି। ଏ ଆନ୍ଦୋଳନ ତୀବ୍ରତର ହେବ। ଆଗାମୀ 22 ତାରିଖ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଗଠନ ତରଫରୁ ମଧ୍ୟ ଭୁବନେଶ୍ୱରରେ ଆନ୍ଦୋଳନକୁ ତୀବ୍ରତର କରିବାର ଡାକରା ଦିଆଯାଇଛି। ଆଗାମୀ 26 ତାରିଖରେ ସମସ୍ତ ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଗଠନର କଣ୍ଟ୍ରାକ୍ଚୁଆଲ ଭାଇମାନେ, ଏନପିଏସ୍ ଭାଇମାନେ ମଧ୍ୟ 26 ତାରିଖ ଆନ୍ଦୋଳନ କରିବାର ଡାକରା ଦେଇଛନ୍ତି। ଏ ଆନ୍ଦୋଳନ ଏ ବିଧାନସଭା ଭିତରେ ଏ ଆନ୍ଦୋଳନକୁ ସମସ୍ତେ ମିଳିତ ଭାବରେ ଏଭଳି ଅବସ୍ଥାରେ ପହଞ୍ଚାଇବାକୁ ଆପଣମାନେ ସଂକଳ୍ପ ନିଅନ୍ତୁ, ଆହ୍ୱାନ କରନ୍ତୁ, ଯେମିତି ଏ ସରକାରର ନିଦ ଭାଙ୍ଗିବ, ଇଏ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବ ଏବଂ ସେ ବାଧ୍ୟ ହେବେ ସରେଣ୍ଡର କରିବେ ସମସ୍ତ ଶିକ୍ଷକ ସଂଗଠନ ଆଗରେ ଏବଂ ଏ ଆନ୍ଦୋଳନର ଦାବିକୁ ମାନି ନେବାକୁ ବାଧ୍ୟ ହେବେ। ଏହି ଆହ୍ୱାନ ଜଣାଇକି ଆପଣମାନଙ୍କ ଆଗରେ ମୋର ବକ୍ତବ୍ୟ ସାଙ୍ଗ କରିବା ପୂର୍ବରୁ ପୁଣି ଥରେ ସମସ୍ତଙ୍କୁ ଆପଣମାନଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଦେବି ଏବଂ ଆହ୍ୱାନ କରିବି, ସଂଗ୍ରାମୀ ଆହ୍ୱାନ କରିବି, ଆନ୍ଦୋଳନ ଯେତେ ପର୍ଯ୍ୟନ୍ତ ଦାବି ପୂରଣ ରହିଛି ଆନ୍ଦୋଳନକୁ ସେତେ ପର୍ଯ୍ୟନ୍ତ ଆପଣ ବଞ୍ଚେଇ ରଖନ୍ତୁ, ଚେଷ୍ଟା ଜାରି ରଖନ୍ତୁ। ଦାବି ପୂରଣ ହେବ। ଦାବି ପୂରଣର ଗୋଟେ ବାଟ ଲଢ଼େଇ ଆଉ ଧର୍ମଘଟ। ଏହି ଆହ୍ୱାନରେ ଆପଣମାନଙ୍କ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଓଷ୍ଟା ଜିନ୍ଦାବାଦ, ଓଷ୍ଟା ଜିନ୍ଦାବାଦ, ଶିକ୍ଷକ ସଂଗଠନ ଜିନ୍ଦାବାଦ, ପ୍ରାଥମିକ, ନିମ୍ନ ମାଧ୍ୟମିକ ଏବଂ ମାଧ୍ୟମିକ ଶିକ୍ଷକ ସଂଗଠନ ମିଳିତ ମଞ୍ଚର ଜିନ୍ଦାବାଦ। ସମସ୍ତଙ୍କୁ ଧନ୍ୟବାଦ।
ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ।
ସରକାର ତୁମେ ମାନିନିଅ, ଆମ ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। ସମାନ କାମକୁ ସମାନ ଦରମା ଆମ ଦାବି ସରକାର ତୁମେ ମାନିନିଅ। ସମାନ କାମକୁ ସମାନ ଦରମା ସରକାର ତୁମେ ମାନିନିଅ।
ଆସିଲା ବଡ଼ ଖବର ରହିଛି, ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ଓ ଶିକ୍ଷକ ସଂଘର ଷ୍ଟିଅରିଂ କମିଟି ପରେ ନିଷ୍ପତ୍ତି। ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ସ୍ଥଗିତ। ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ଓ ଶିକ୍ଷକ ସଂଘର ଷ୍ଟିଅରିଂ କମିଟି ପରେ ନିଷ୍ପତ୍ତି ରହିଛି। ସରକାରଙ୍କ ଉପରେ ଆସ୍ଥା ରଖିଲେ ଶିକ୍ଷକ, ଆନ୍ଦୋଳନ ସ୍ଥଗିତ। ଶିକ୍ଷକ ସଂଘ ମହାସଚିବ ଚାରୁଲତା ମହାପାତ୍ରଙ୍କ ସୂଚନା, ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ପରେ ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ସ୍ଥଗିତ ରହିଛି। ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ଓ ଶିକ୍ଷକ ସଂଘର ଷ୍ଟିଅରିଂ କମିଟି ପରେ ନିଷ୍ପତ୍ତି। ସରକାରଙ୍କ ଉପରେ ଆସ୍ଥା ପ୍ରକଟ କଲେ ପ୍ରାଥମିକ ଶିକ୍ଷକ। ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ସ୍ଥଗିତ ରହିଛି। ବିଗ୍ ବ୍ରେକିଂ ସବୁଠାରୁ ବର୍ତ୍ତମାନର ଆନ୍ଦୋଳନ ସ୍ଥଗିତ ନେଇ ସୂଚନା ଦେଲେ ଶିକ୍ଷକ ସଂଘର ମହାସଚିବ। ଶିକ୍ଷକ ସଂଘ ମହାସଚିବ ଚାରୁଲତା ମହାପାତ୍ରଙ୍କ ସୂଚନା, ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ଓ ଶିକ୍ଷକ ସଂଘର ଷ୍ଟିଅରିଂ କମିଟି ପରେ ନିଷ୍ପତ୍ତି। ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ଓ ଶିକ୍ଷକ ସଂଘର ଷ୍ଟିଅରିଂ କମିଟି ପରେ।